ବୌଦ୍ଧ ତହସିଲ ଅନ୍ତର୍ଗତ ମୁଣ୍ଡାପଡ଼ା ରାଜସ୍ୱ ସର୍କଲ ରାଉତବାହାଲ ଗ୍ରାମର ସରକାରୀ ଓ ସର୍ବସାଧାରଣ ଜମି କିଛି ଲୋକଙ୍କ ଦ୍ୱାରା କବ୍ଜାରେ ଥିବାରୁ ତାର ଉଚ୍ଛେଦ ଦାବିରେ ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ରାଉତବାହାଲ ଗ୍ରାମର ସରକାରୀ ତଥା ସର୍ବସାଧାରଣ ଖାତାରେ ଥିବା କିଛି ଗୋଚର ଓ ଅନାବାଦୀ ଜମିକୁ ଗ୍ରାମର କିଛି ମୁଷ୍ଟିମେୟ ପ୍ରଭାବଶାଳୀ ଲୋକ ବେଆଇନ ଜବରଦଖଲ କରିଛନ୍ତି। ଫଳରେ ଗାଈଗୋରୁ ଚରିବାଠାରୁ ଆରମ୍ଭ କରି ସର୍ବସାଧାରଣଙ୍କ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଉଛି। ଗ୍ରାମ ବିଦ୍ୟାଳୟର ଖେଳ ପଡ଼ିଆ ନଥିବା ହେତୁ ପିଲାମାନେ ଖେଳକୁଦରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ବିଭିନ୍ନ ସମୟରେ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ ତହସିଲଦାର କିମ୍ବା ରାଜସ୍ୱ ନିରୀକ୍ଷକ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଜବରଦଖଲରେ ଥିବା ଗୋଚର ଅନାବାଦୀ ଜମିକୁ ଉଚ୍ଛେଦ କରାଯାଇ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ରଖାଯିବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଚନ୍ଦ୍ରକାନ୍ତ ବେହେରା ଜିଲ୍ଲାପାଳଙ୍କ ପକ୍ଷରୁ ଗ୍ରାମବାସୀଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ।
ମୁଣ୍ଡିପଦର ପଞ୍ଚାୟତ ରାଉତବାହାଲ ଗ୍ରାମ ବହୁତ ଅସୁବିଧାରେ ଚଲୁଛନ୍ ବୋଇଲେ ଅନ୍ୟ ଗାଁକୁ ନେଉଛୁ ଚରେଇ। ବୋଇଲେ ଆମର୍ ଗାଁ ହନ୍ତା ଗୋଚର ଅନାବାଦୀ ଥାଇକିରି ଆମେ ଅନ୍ୟ ଗାଁରେ କେମିତିକି ଚଳପଚଳ କରିପାରୁନୁ, ଦଖଲ କରିକିରି ଚାଷ କରିକିରି ଖାଉଛୁ।
ଆଚ୍ଛା, ଏବେ ଚାହୁଁଛନ୍ କାଣା ହେ ଗୋଚର ଜମି ଜାଗା?
ବୋଇଲେ କେମିତିକିରି ହନ୍ତା ଛାଡ଼ିଦେଲେ ଆମେ ସୁବିଧାରେ ଚଲୁ। କଲେକ୍ଟର ଅଫିସ୍କି ଆସିକିରି ଦରଖାସ୍ତ ପକେଇଛୁ।